Jagannath. Welcome to my channel Shilpa Sethi Odia vlogs. ଆଜି ହେଉଛି ଜନ୍ମାଷ୍ଟମୀ, ଜୟ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ତ ଶ୍ରୀକୃଷ୍ଣଙ୍କ ଜନ୍ମଦିନରେ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ଶୁଭକାମନା। ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓଟି ଆରମ୍ଭ କରିଦେବା। ଆଜି ହେଉଛି ଜନ୍ମାଷ୍ଟମୀ ଆଉ ଘରେ ଅଛି ମୋ ଜେଜେଙ୍କ ଶ୍ରାଦ୍ଧ। ତ ଦିନଟି କେମିତି କ'ଣ କଟୁଛି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। କ'ଣ ଫେଣ୍ଟି ଚାଲିଛୁ ଦେଖି ଟିକେ, କ'ଣ କରୁଛୁ ଦେଖି? ପଞ୍ଚା ଅମୃତ, ପଞ୍ଚା ଅମୃତ ନା ପଞ୍ଚାମୃତ? ପଞ୍ଚାମୃତରେ କ'ଣ କ'ଣ ପକେଇଛୁ କହ, କ'ଣ କ'ଣ ପକେଇଛୁ?
କ୍ଷୀର, ତାପରେ କ୍ଷୀର, ଦହି, ଗୁଡ଼, ମହୁ, ଘିଅ, ତାପରେ ଦୁବ, ତାପରେ ବରକୋଳି ପତ୍ର।
ପଞ୍ଚାମୃତରେ ଦୁବ ବରକୋଳି ପକେଇ ଦେଇଛୁ।
ଫୁଲ ଧରିକି ସିଝା ପକେଇବା କଥା କହିଲେ।
ହଉ, ପଞ୍ଚାମୃତ କର, ଆମେ ଆସୁ। ହଉ, ଦେଖିବା ବୋଉ ଏଠି କ'ଣ କରୁଛି। ବୋଉ, କ'ଣ କରୁଛୁ? କ'ଣ? ଆଜି ଆମର ଶ୍ରାଦ୍ଧ, ସେଥିପାଇଁକା କ୍ଷୀରି ଫାଷ୍ଟ ବସିଯାଇଛି ଚୁଲିରେ। କ୍ଷୀରି ହେଲି ନା ହେଇନି? କ୍ଷୀରି ବସିଛି। ତାପରେ ଏଠି ପରିବା କଟା ଚାଲିଛି ଡାଲମା ପାଇଁ। ଡାଲମା ସେପଟେ ଗ୍ୟାସ୍ରେ ବସିଛି, ଚାଲ ଦେଖିବା। ମୁଁ ଏଠି ଡାଲମାଟା ଏଠି ଗ୍ୟାସ୍ରେ ବସିଯାଇଛି। କ୍ଷୀରି ଡାଲମାଟା ଫାଷ୍ଟ ହେଇଗଲା ପରେ ଭାତଟା ହେବ। ଡାଲମାଟା ଖାଲି ଡାଲି ପଡ଼ିଛି ବୋଧେ, ପରିବା ପଡ଼ିନି, ହଳଦୀ ଲୁଣ କିଛି ପଡ଼ିନି। ଡାଲମାଟା ଏଠି ବସିଛି। ପରିବା ତ ସେଠି କଟା ହେଇଛି, ପୁଣି ପଛରେ କାହିଁ ପରିବା କାଟୁଛୁ? ଆକୁ କହୁନୁ, ପଛରେ କାହିଁ କାଟୁଛୁ? ହଁ, ସେ ତ ପରିବା ଟିକେ ତା ଆଖିକି ଦେଖା ହେଲାନି ବୋଲି ସେ ପୁଣି ଆଉ ଦୁଇଟା କାଟୁଛି ପରିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି। ଆମ ନଈରେ ପାଣି ଆସିଛି, ବଢ଼ି ପାଣି। କିନ୍ତୁ ବଢ଼ି ପାଣିର ଇଫେକ୍ଟରେ ଆମ ଯେଉଁ ବାଇରେ କଳ ଅଛି, ନଳକୂପ, ତାର ଅବସ୍ଥାଟା କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ତ ଦେଖେଇବି ନିଶ୍ଚିନ୍ତ, ପାଣି ନଈରେ କେଉଁ ଯାକ ଆସିଛି ମୁଁ ଦେଖେଇବି। କିନ୍ତୁ ଚାଲନ୍ତୁ ଫାଷ୍ଟ ଦେଖିଦେବା ଆମ କଳରୁ କେମିତି ଆପେ ଆପେ ପାଣି ବାହାରୁଛି। ଚାଲନ୍ତୁ ଦେଖିବା, ଅଟୋମେଟିକ୍ ସିଷ୍ଟମ୍। ଚାଲନ୍ତୁ ଦେଖିବା କଳର ଅବସ୍ଥା କ'ଣ। କେଉଁଠି ଦେଖିଥିବେ ଏମିତି? ଦେଖନ୍ତୁ, ନଈରେ ପାଣି ଆସିଛି ବୋଲି ଓଭର ପୁରା ପାଣି ଅଛି, ଟୋଟାଲ୍ ନଈରେ ଫୁଲ୍ ପାଣି। ସେଥିପାଇଁକା ତା ପାଣି ଆସିଛି ବୋଲି ତା ଇଫେକ୍ଟରେ ଏଠି ମନକୁ ଆପେ ଆପେ ପାଣି ବାହାରୁଛି। 2 ଦିନ 3 ଦିନ ହେଲାଣି ଏମିତି ମନକୁ ପାଣି ବାହାରୁଛି।
ଗାଈ ଭାଙ୍ଗିଲେ ସେଠି ଆମ ବିଲେଇ ଦେଖୁନୁ, ବିଲେଇଟେ ଦେଖିଲୁ।
କାମ ଦାମ ତ କିଛି ନାହିଁ। କାମ ସିନା ଟିକେ ଥିଲେ କ'ଣ ହେଇଥାନ୍ତା, କାମ ଦାମ ତ କିଛି ନାହିଁ।
ମୁଁ କହୁଥିଲି ଆମ ଟ୍ୟୁବୱେଲରେ ଏମିତି ପାଣି ହଉଥିଲା, ଚାନ୍ଦି ସାଇଡ ନଈରେ।
No, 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 no.
ହଉ, ଚାଲନ୍ତୁ ଏବେ ଯିବା। ବୋଉ ଏକୁଟିଆ କ'ଣ କରୁଛି, ବୋଉକୁ ଟିକେ ମିଶିକି ସାହାଯ୍ୟ କରିଦେବା ରୋଷେଇରେ। ଆଉ ତାପରେ ଦେଖିବା ଆଗକୁ କ'ଣ ହେଉଛି। ଦେଖି କେଉଁ ଯାଏଁ ଗଲା କ'ଣ। ମୋ ଦ୍ୱାରା କ'ଣ କାମ ଅଛି, କରିବି ନା କରିବିନି କିଛି? ଖଟା, ହଉ, ଖଟା କରିବା ଏବେ। ଡାଲମା କ'ଣ ଏଠି ଆଇଲା ହାରି? ହଉ, ଚାଲନ୍ତୁ, ଏବେ କ୍ଷୀରି ହେଇଯାଇଛି, ଡାଲମା ଗ୍ୟାସ୍ରୁ ଆସିକି ଏବେ ଚୁଲିରେ ପଶିଲା ଡାଲମା, ଆଉ ଭାତଟା ହେବ। ମୁଁ ଯାଉଛି ଏବେ ଖଟାଟା କରିଦେବି ଆଉ ମିଶିକି ରୋଷେଇ କରିଦେବା। ରୋଷେଇ ସରୁ, ତାପରେ ଯାଇ ମୁଁ ଆପଣମାନଙ୍କ ସହ ଦେଖାଉଛି। ମୁଁ ଆଉ ପକେଇବି ନା କ'ଣ ଦେବି? ହଁ, ସେତିକି। ଆଉ ଗୋଟେ ପକେଇବି।
କାଲି ପର୍ଯ୍ୟନ୍ତ ବି ରହିଯିବ ଖଟା।
ଖଟା ରହିଯିବ।
କ'ଣ କ'ଣ ସଇଲାଣି ରୋଷେଇ? ରୋଷେଇ କ'ଣ କ'ଣ ସଇଲାଣି?
ତେବେ ଘରେ
ହଉ ହଉ।
ତେବେ ଘରେ ଅଛ ନା?
ତ ଘର କମ୍ପିଯିବ।
ଡୁଲୁ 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 କୁଚି ଦୁନିଆ ସାରା ତେର ଯାଟରା କୁଟର ରଥ ଯାଟରା
କଣ କରିବା?
ଖଟା ଆମର ଏବେ ଆରମ୍ଭ ହେବାକୁ ଯାଉଛି। ଖଟା କାଇଁ ଲୁହା କରିକା ଏଇ ଯନ୍ତ୍ର କାଇଁ? ଟମାଟୋ କରମଙ୍ଗା କେମିତି କରିବୁ ଟିକେ ଦେଖିବା। ବୋଉ, ତେଲ କାଇଁ ବୋଉ? ଖଟା ପାଇଁ ପ୍ରସ୍ତୁତ କରୁଛୁ। ଫାଷ୍ଟ ନେଇଯିବା ଆମେ ତେଲ, ରିଫାଇନ୍ ଫ୍ରିଡମ୍ ଅଏଲ୍। ଏତିକି ଯଥେଷ୍ଟ। ବୋଉ, ଫୁଟଣ କାଇଁ? ଆମେ ଏବେ ତେଲ ଉଷୁମେଇ ଆସିଲା, ତା ପକେଇଦବା ଆମେ ଏଥିରେ ପଞ୍ଚୁ ଫୁଟଣ। ତାପରେ ଆମେ ନେଇଛୁ ଏଠି ଯୋଡ଼ିଏ ଲଙ୍କା। ପଛୁଟି ଯା ଛିଟିବ ପଛୁଟି। ତାପରେ ଆମେ ଏବେ ନେଇଯିବା ଭୃସଙ୍ଗ ପତ୍ର। କରମଙ୍ଗା ଟିକେ ଟାଇମ୍ ଲାଗିବ ସିଝିବାକୁ, ତ ଫାଷ୍ଟ କରମଙ୍ଗାଟା ହିଁ ପକେଇଦେବା। ଠିଆ ହେଇ କେତେ ସମୟ ଭିଡ଼ିଓ କରିବୁ? ଯା ଟିକେ ବସ ଆଣିକି ଚେୟାରରେ ବସ ହେଇଯାଉ। ବସୁନୁ, ଟିକେ ପାଣି ଦେଇଦେବା, ସିଝି ଆସିବ। 5 ମିନିଟ୍ ଏଇଟା ଟିକେ ସିଝି ଯାଉ ଭଲସେ, ତାପରେ ଆମେ ଟମାଟୋ ପକେଇବା। ଏବେ ଟିକେ ଷ୍ଟପ୍ କରିଦେବା। ତାପରେ ଟମାଟୋ ନେଇଯିବା। ଆମର ଏବେ ବୋଟ ଆମର ଏବେ ଏଥିରେ ପଡ଼ିଗଲା ବୋଟ, ନଡ଼ିଆ, ଟମାଟୋ ସବୁ ପଡ଼ିଗଲା। ଭଗବାନ, କଣ କରୁଛନ୍ତି ଦି ଜଣ? ହାତ ଦେଇଥିଲି, କଣ ହେଲା? ହାତ ଦେଇଥିଲି, ଯାଉଛି। କାହିଁକି?
ତ ଆମର ଏଠି ପ୍ରସ୍ତୁତ ହେଇଗଲା ଟମାଟୋ ଆଉ କରମଙ୍ଗା ଖଟା। ଏଇଟା ହେଉଛି ଆମ ନଈ, କୁଶଭଦ୍ରା ନଦୀ। ଏଇଟା ହେଉଛି ଆମ ନଈର ମେନ୍ ପୁରା ଯେଉଁ କହନ୍ତି ଗଣ୍ଡ, ନଡ଼ିଆ ଗଣ୍ଡ ଏଇଗୋଟା। ଏଇଟା ହେଉଛି ମେନ୍ ପୁରା ଗଣ୍ଡ ଜାଗାଟା, ନଡ଼ିଆ ଗଣ୍ଡ। କ'ଣ କହୁଛୁ?
ଇଏ ତ ସାମାନ୍ୟ 4ଟା ବେଳକୁ 40ଟା ଗେଟ୍ରେ ପାଣି ଆସିବ।
ଏମାନେ ସବୁ ଦର୍ଶକ।
ଦର୍ଶକ ଦର୍ଶକ ନୁହଁ। ଚାଖୁଣ୍ଡା ଆସିବାରେ 100ଟା ବାଉଁଶ ଲାଗିଛି।
ମୁଁ ପ୍ରଥମେ ପଚାରିବା ପାଇଁ ଚାହିଁବି କି ଜ୍ୟୋତ୍ସ୍ନା ରାଣୀଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
କଣ ବାଡ଼ି ଫାଡ଼ି ଆଣେ।
କହିବାକୁ ଆମେ ଚାହୁଁଛୁ କି ପାଣିଟା କମିଗଲେ ସେଟା ମନ ଦୁଃଖ।
ଛାଡ଼ ଛାଡ଼।
ହଁ, ଆମେ ଚାହୁଁଥିଲୁ କି ପାଣି ଅଧିକା ହଉ, ଘାଇଟା ମେଲୁ, ଆମେ ସବୁ ବନ୍ଧୁକ ଆସି କୁଡ଼ିଆ ଘରେ ରହି ପାଟି।
ओ भाई, मारो मुझे, मारो मारो मुझे, मारो।
ପାଣିଟା ଛାଡ଼ିବ, ଆପଣ ମନଟା ଦୁଃଖ ହେଉଛି ତାହେଲେ?
ବହୁତ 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 ଦୁଃଖ ଆମ ମନ। ଲକିନା ପଚରା ଯାଉ।
ମୁଁ ଚାହୁଁଛି କି ପାଣିଟା ଜଲ୍ଦି କମିଯାଉ, ତାପରେ ମୁଁ ଆସିକି ଏଇଠି ପହଁରା ଶିଖିବି।
ହଁ।
ଆମ ଗୋଟେ ଭଲ ସୁବିଧା ହେଇଛି କି ଆମେ ଏଇ ସମୟରେ ଏଇଠି ପହଁରା ଶିଖିପାରିବୁ।
ତାଙ୍କର ଇନଫେକ୍ସନ ହବନି। କେତେ ଔଷଧୀୟ ଗଛରେ ବାଜିକି ଯାଉଛି।
ଆ ଲକି ଦେଇ ଟିକେ ଆସେ।
କେତେ ଗୁଅ, କେତେ ମୁଟ ଏଇଟା ଭାସିକି ଯାଉଛି।
ଏଭଳି ଲୋକ କଣ କହିବୁ କହିଲେ?
କହୁଛନ୍ତି କେତେ ଔଷଧୀୟ ଗଛରେ ମାଡ଼ ହେଇଯାଉଛି।
ହଁ, ମୁଁ କହିଲି ହଉ, ଔଷଧ।
ତା ନା କ'ଣ ଜେନେ, ଆଉ ତା ନା କ'ଣ? ହଁ, ଜେନେ ଆଉ ପାପାଲି। ଦେଖ ତମ ଲକି ଦେଇକି ଆମର କ୍ଷୀରି, ଖଟା, ଡାଲମା, ସେ ଭାତ ସେଟା ଅଛି, ବନେଇଯାଇଛି ନା କ'ଣ କାଙ୍ଗୁଲାରେ? ରୋଷେଇ ଆମର ସରିକି ପିଣ୍ଡ ବି ଦିଆ ସରିଲାଣି, ପିଣ୍ଡ ପଡ଼ି ସାରିଲାଣି। ମୁଁ ଦେଖେଇଲିନି, ମୁଁ ଜାଣିନଥିଲି କାଳେ ମାନେ ପିଣ୍ଡ ପଡ଼ିବାଟା ଦେଖା ଯାଏ କି ନାହିଁ, ତ ମୁଁ ଜାଣିନଥିଲି, କାଳେ ମୋତେ ଘରେ ପାଟି କରେ, ସେଥିପାଇଁ ମୁଁ ଦେଖେଇ ନଥିଲି। ତାପରେ ଆମେ ସମସ୍ତେ ଖାଇଲୁ, ସେଇଥିପାଇଁ ଭିଡ଼ିଓଟି ପୁଣି ଆରମ୍ଭ କଲି। ଆମର ଏଠି ପ୍ରସ୍ତୁତ ଚାଲିଛି ରାଶି ନଡ଼ୁ ହେବା ପାଇଁ। ଆଜି ଜନ୍ମାଷ୍ଟମୀ ଯେହେତୁ, ସେଥିପାଇଁ ରାଶି ନଡ଼ୁ ହେବ। ତ ଏଠାରେ ଆମେ ନେଇଯାଇଛୁ ରାଶି। ଇଏ ଅଛି କଳା ରାଶି, ଯେଉଁଟାକି ଭଲସେ ଧୁଆ ହୋଇ ସେଇଟା ପୁରା ଭଲସେ ଶୁଖିବ, ଯେମିତି ଝଣ ଝଣ ହେଲା ଟାଇପ୍ର। ଭଲସେ ଶୁଖିଲା ପରେ ଆକୁ ଟିକେ ଅଳ୍ପ ହାଲକାରେ ଏମିତି ଆମେ ଗ୍ରାଇଣ୍ଡରରେ ଟିକେ ଆକୁ ଫାଷ୍ଟ ମାନେ ଟିକେ ଫେସି ଦେଇଥିଲୁ, ଯେମିତି ଚୋପା ଛାଡ଼ିବା ପାଇଁ। ଆଉ ଚୋପା ଛାଡ଼ିଲା ପରେ ଏଇଟାକୁ ଟିକେ ଭଜା ହେବ, ଭଲସେ ଭଲସେ ଭାଜି ନେବା। ତ ଆମର ଏବେ ରାଶିଟା ଭଜା ହେଇଗଲାଣି, ଭଜା ହେଇ ଆସିଲାଣି। ତ ଏଇଟାକୁ ଆମେ ଏବେ କାଢ଼ିଦେବା।
ତ ଆପଣମାନେ ଦେଖିପାରିବେ, ଏଠାରେ ଆମର ପ୍ରସ୍ତୁତ ହେଇସାରିଛି ଲଡ଼ୁ ବନେଇ ହେବା ପାଇଁକି ତା'ର ପାଗଟା। ତ ଆମେ ଏଠାରେ ଲଡ଼ୁ ବନାଉଛୁ। ଯେତିକି ମୋର ଆସି ଦେଖେଇଥିଲି ଭାଜିଲା ବେଳେ, ସେତିକି ସବୁତକ ଲଡ଼ୁ ହେଇନି, ତା ଦେହରୁ ଅଧା ରଖାଯାଇଛି। ଆଗକୁ ଆମର ଖୁଦୁରୁକୁଣୀ ଆସୁଛି, ସେଥିପାଇଁ ଆଉ ଅଧା ଆମର ଲଡ଼ୁ ହେଲା ଆଜିର ପୂଜା ପାଇଁ। ତାହେଲେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି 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 ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।